ଯାତ୍ରା କଳାକାରଙ୍କୁ ଦେଖି ରୋଗୀଙ୍କୁ ଭୁଲିଗଲେ ସ୍ୱାସ୍ଥ୍ୟ କର୍ମଚାରୀ। ରୋଗୀ ରୋଗରେ ଛଟପଟ ହୋଇ ଡାକ ଛାଡୁଥିବା ବେଳେ, ଲମ୍ବା ଧାଡ଼ିରେ ଔଷଧ ପାଇଁ ଲୋକେ ଠିଆ ହୋଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀ କଳାକାରଙ୍କ ସହ ସେଲ୍ଫି ଉଠାଇବାରେ ବ୍ୟସ୍ତ। ଏହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅଧିକାରୀ। ଏପରି ଘଟଣା ଘଟିଛି ଯାଜପୁର ମୁଖ୍ୟ ଡାକ୍ତରଖାନାରେ। ହସ୍ପିଟାଲରେ ଥିବା ରୋଗୀ ନିରାମୟ ଯୋଜନା ଔଷଧ କେନ୍ଦ୍ରରେ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ ଲୋକେ। କିନ୍ତୁ ଯାତ୍ରା କମେଡିଆନ ଭିକାରୀ ସ୍ୱାଇଁଙ୍କୁ ଦେଖି ସ୍ୱାସ୍ଥ୍ୟକର୍ମୀମାନେ ନିରାମୟ ଔଷଧ କାଉଣ୍ଟରରେ ଉଠାଇ ଚାଲିଥିଲେ ସେଲ୍ଫି। ଏହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
ସେଟା ଆମେ ଗୋଟେ ଇନକ୍ୱାରି ଇନିସିଏଟ୍ କରୁଛୁ। ଆଜି ଇନକ୍ୱାରି କରିକି ଏଇଟା ଦେଖିବା କ'ଣ ହେଇଛି। ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆମର ରୋଗୀମାନେ ବାଧାପ୍ରାପ୍ତ ହେଇଥିବେ, ତା ଦ୍ୱାରା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଖାଲି ନିର୍ଦ୍ଦେଶରେ ରହିଯିବ, ତାକୁ ଅପେକ୍ଷା କରିଛନ୍ତି ଯାଜପୁରବାସୀ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।